ସେମିତି ଜଣେ ଭକ୍ତ ଦାକ୍ଷିଣାତ୍ୟରୁ ଶ୍ରୀକ୍ଷେତ୍ରକୁ ଆସିଥିଲେ। ଦାକ୍ଷିଣାତ୍ୟ କହିଲେ ମହାରାଷ୍ଟ୍ରରୁ। ତାଙ୍କ ନାମ ଥିଲା ଗଣପତି ଭଟ୍ଟ। ମହାରାଷ୍ଟ୍ରରେ ଗଣେଶ ହେଉଛନ୍ତି ଇଷ୍ଟ ଦେବତା। ସମସ୍ତଙ୍କର ଗଣେଶଙ୍କୁ ଯଥେଷ୍ଟ ଭାବରେ ପୂଜା କରନ୍ତି। ଇଏ ଗଣପତିଙ୍କର ଇଷ୍ଟ ମଧ୍ୟ ଥିଲେ ଗଣେଶ। ତେଣୁ ସେ ଶୁଣିଲେ ଉତ୍କଳ ଭୂମିରେ ଯେ ଶ୍ରୀମନ୍ଦିରରେ ଯେଉଁ ଜଗନ୍ନାଥ ବିରାଜମାନ ଅଛନ୍ତି, ସିଏ ହେଉଛନ୍ତି ସ୍ୱୟଂ ଇଷ୍ଟଦେବ ଗଣେଶ। ତେଣୁ ସେଇ ଆଶା ରଖି ସେ ଆସିଲେ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେଉଁଦିନ ସେ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ପାଦ ଦେଲେ, ସେଦିନ ଥାଏ ସ୍ନାନ ପୂର୍ଣ୍ଣିମା, ପ୍ରଭୁଙ୍କର ପ୍ରାକଟ୍ୟ ବା ଜନ୍ମ ଦିବସ। ତେଣୁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପ ଉପରେ ବିରାଜମାନ ହୋଇ 108 ଗରା ସୁବାସିତ ଜଳରେ ସ୍ନାନ ହେଉଥାନ୍ତି। ଗଣପତି ଭଟ୍ଟ ବହୁ ଲୋକଙ୍କ ଭିତରେ ଯେତେବେଳେ ଉପରକୁ ଆଖି ଟେକିକିରି ଦେଖିଲେ, ତାଙ୍କ ଇଷ୍ଟ ଇଏ ଗଣେଶ ନୁହନ୍ତି। ଇଏ ଏତେ ବଡ଼ ବଡ଼ ଆଖି, ଖଣ୍ଡିଆ ହାତ, ଇଏ ଏତେ ବଡ଼ ଶରୀର, ଇଏ କେମିତି ମୋ ଇଷ୍ଟ ଗଣେଶ ହେଇପାରିବେ? ତେଣୁ ଯେଉଁ ଆଶା ନେଇ ମୁଁ ଏତେ ଦୂର ପରିଶ୍ରମ କରିକିରି ଆସିଥିଲି, ତା ମୋର ବ୍ୟର୍ଥ ହେଇଗଲା। ମନ ଦୁଃଖରେ ଗଣପତି ଭଟ୍ଟ ସେ ସ୍ନାନ ମଣ୍ଡପ ନିକଟରୁ ପୁଣି ଫେରିଯିବା ପାଇଁ ଇଚ୍ଛା ପ୍ରକଟ କରି ଯେତେବେଳେ 18 ନଳା ନିକଟରେ ପହଞ୍ଚି ଯାଆନ୍ତି, ସେତେବେଳେ ସ୍ୱୟଂ